କେରଳରେ ମୌସୁମୀ, ଓଡ଼ିଶାରେ ଅଗ୍ନି ବର୍ଷା। ବଙ୍ଗୋପସାଗରୀୟ ଶାଖା ହେଉନି ସକ୍ରିୟ। ଗୁଣ୍ଡିଚା ପରେ ଓଡ଼ିଶା ଛୁଇଁବା ସମ୍ଭାବନା। ରଜରେ ବି ମିଳିବନି ଆଶ୍ୱସ୍ତି। 44.6 ଡିଗ୍ରୀରେ ଛଟପଟ ସମ୍ବଲପୁର ଏବଂ ସୋନପୁର। 9 ସହରର ତାପମାତ୍ରା 43 ଡିଗ୍ରୀ ପାର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଜୋରିମାନା। 23 ତାରିଖରୁ କଡ଼ାକଡ଼ି ଲାଗୁ ହେବ ନିୟମ। ରାଜ୍ୟ ପରିବହନ ପ୍ରାଧିକରଣର ସୂଚନା। 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ କଟିବ ଫାଇନ୍। ପୁଣି ଅଲିଉଡରେ ବହିଲା କାଷ୍ଟିଂ କାଉଚ ଝଡ଼। ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ ଶୋଷଣ ଅଭିଯୋଗ ଆଣିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଟୁଟୁ ନାୟକ କହିଲେ, ଅଭିଯୋଗ ଭିତ୍ତିହୀନ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କଣ। ଶବ ପାଉନଥିବା ସମ୍ପର୍କୀୟଙ୍କ ଆଖିରେ ଲୁହ। 5 ଦିନ ଧରି ପୁଅର ଶବ ଖୋଜୁଛନ୍ତି ପଶ୍ଚିମବଙ୍ଗର ପରିବାର। ଝିଅକୁ ସାଙ୍ଗରେ ଧରି ଜ୍ୱାଇଁଙ୍କ ମୃତଦେହ ଖୋଜୁଛନ୍ତି ବିହାର ମୁଜାଫରପୁରର ମହିଳା। ହାତରେ ଟାଟୁ ଦେଖି ପରିଜନଙ୍କ ଶବ ଚିହ୍ନିଲା ପରିବାର। ଡିଏନ୍ଏ ସାମ୍ପୁଲ ସ୍ପଷ୍ଟ କରିବ ଚିହ୍ନା ଶବର ଠିକଣା। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ 469 ରନ୍ ଜବାବରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। 151 ରନ୍ରେ ପାଭିଲିୟନ ଫେରିଲେ 5 ଟପ୍ ଅର୍ଡର ବ୍ୟାଟର।